ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଶୁକ୍ରବାର ଦିନ ବାଙ୍ଗିରିପୋଷି ବ୍ଲକର ବଣକାଟି ହରିଜନ ଓ ଆଦିବାସୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହଷ୍ଟେଲକୁ ଅଚାନକ ଗସ୍ତ କରିଥିଲେ। ଗସ୍ତ ସମୟରେ ମୋ ସରକାର 5ଟି ସେବା କିପରି ଚାଲିଛି, ତାହା ମୁଖ୍ୟ ଶାସନ ସଚିବ ନିଜେ ତଦନ୍ତ କରିଥିଲେ। ତାଙ୍କ ଗସ୍ତ ସମୟରେ ସ୍କୁଲ ପରିବେଶ ଖୁବ୍ ଭଲ ଥିବା ଦେଖିଥିଲେ ବୋଲି ସେ ଆମ ପ୍ରତିନିଧିଙ୍କୁ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ 1 ଲକ୍ଷ ଛାତ୍ରଛାତ୍ରୀ ବିଭିନ୍ନ ଛାତ୍ରାବାସରେ ବସବାସ କରି ପାଠ ପଢ଼ୁଥିବା ବେଳେ ଛାତ୍ରାବାସ ମୟୂରଭଞ୍ଜ ଜିଲ୍ଲାରେ ରହିଛି ବୋଲି ସେ କହିଛନ୍ତି, ଯାହାକି ଓଡ଼ିଶାର ସବୁ ଜିଲ୍ଲା ଅପେକ୍ଷା ଅଧିକ ଅଟେ। ମୁଖ୍ୟ ଶାସନ ସଚିବ ଶ୍ରୀ ତ୍ରିପାଠୀ ବିଦ୍ୟାଳୟ ପରିସର ସଫାସୁତୁରା ଦେଖି ସନ୍ତୋଷ ପ୍ରକାଶ କରିଥିଲେ।
ମୟୂରଭଞ୍ଜ ଜିଲ୍ଲାରେ ଆପଣଙ୍କର ଲକ୍ଷେ ଷ୍ଟୁଡେଣ୍ଟ SC ST development ଡିପାର୍ଟମେଣ୍ଟର ବିଭିନ୍ନ ଛାତ୍ରାବାସରେ ଅଛନ୍ତି, ଯେଉଁଟାକି ଓଡ଼ିଶାର ସବୁ ଜିଲ୍ଲା ଅପେକ୍ଷା ଅଧିକ। ଏଠି ପ୍ରାୟ 800 ଉପରେ ଛାତ୍ରାବାସ ଅଛି ଏବଂ ଗୋଟେ ମୁଁ ଦେଖିଲି ମହିଳା, ଆମର ଯେଉଁଟା ଝିଅମାନଙ୍କର ଛାତ୍ରାବାସ ବହୁତ ଭଲ କଣ୍ଡିସନରେ ଅଛି, ବହୁତ ସଫାସୁତୁରା ଅଛି ଏବଂ ତାଙ୍କର ଖାଇବା ମଧ୍ୟ ଏଠି ସୁବିଧା ଅଛି। ସ୍କୁଲରେ ବି, ସ୍କୁଲର କଣ୍ଡିସନ ତ ବହୁତ ଭଲ ଅଛି, ଇନଫ୍ରାଷ୍ଟ୍ରକ୍ଚର ଏବଂ ସୋଲାର ପାୱାରରେ ତାଙ୍କର ଯେଉଁ କଣ୍ଟିନଜେନ୍ସି ପାୱାର, ଏମର୍ଜେନ୍ସି ପାୱାର ମଧ୍ୟ ଅଛି। ଷ୍ଟାଫ୍ ମଧ୍ୟ ଭଲ ଅଛନ୍ତି। ତେଣୁ ମୋତେ ଖୁସି ଲାଗୁଛି ଏଠି ଏଇ ଆସିକିରି। ଗୋଟେ ଉପଦେଶ ତାଙ୍କୁ ଦେଲି ଯେ ଏଇ ଯେଉଁ ପରିବେଶରେ ତାଙ୍କୁ ଆଉ ଟିକେ ସବୁଜ କରିବା ପାଇଁ କିଛି ଗଛ ଲଗାଇବା, ପନିପରିବା କରିବେ, ଫଳ ଗଛ ଲଗାଇବେ। ଆଗାମୀ ଦିନରେ DWO ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଏଠି କିଛି ଗଛ ମଧ୍ୟ ଲଗାଇବେ। ଆଉ ଗୋଟେ କଥା ହେଉଛି, ଓଡ଼ିଶା ସାରା ଆମେ ଦେଖୁଛୁ ଯେ ଛାତ୍ର ଆମ ଯେଉଁ ହଷ୍ଟେଲ ମାନଙ୍କରେ ଛାତ୍ରୀମାନଙ୍କର ନିରାପତ୍ତା ଗୋଟେ ବହୁତ ବଡ଼ ଆମର ପ୍ରାୟୋରିଟି। ତାକୁ ଆମେ ମେଣ୍ଟେନ୍ କରିବୁ, ଯେମିତି କୌଣସି ତାଙ୍କ ଅସୁବିଧା ନ ହୁଏ, କୌଣସି କ୍ରାଇମ୍ ନ ହୁଏ। ତା ବିଷୟରେ ଗୋଟେ ବଡ଼ ରେସ୍ପନ୍ସିବିଲିଟି। ଲକ୍ଷେ ଷ୍ଟୁଡେଣ୍ଟ ଯେତେବେଳେ ଆମ ପାଖରେ ଅଛନ୍ତି, ତାଙ୍କର ହେଲ୍ଥଟା ଗୋଟେ ବଡ଼ ଇସ୍ୟୁ। ତା ବିଷୟ ପାଇଁ ସବୁବେଳେ ଆମ ଜିଲ୍ଲାପାଳ, SP, ଅନ୍ୟାନ୍ୟ ଜିଲ୍ଲା ସ୍ତରୀୟ ଅଫିସରମାନେ ସଦା ସର୍ବଦା ଜାଗ୍ରତ ଅଛନ୍ତି। 1, 2, 3, 4, 5। ଆଉ ଜଣେ ଗଲେ କୁଆଡ଼େ? ନାହାନ୍ତି। ଠିକ୍ ଅଛି, ଠିକ୍ ଅଛି। କାହିଁ ଧୂଆଁ ଏମିତି ହେଉଛି? ଯିବା, ଜୋତା ଯିବ। ହଁ, ବହୁତ ଧୂଆଁ ହେଉଛି।
MDM ର କିଚେନ ଅଲଗା ଅଛି, ବାକି କିଚେନ ଅଲଗା।
ଏଇଟା ହେଉଛି ସ୍କୁଲ ପାଇଁ?
ସ୍କୁଲ।
ଆଉ ଆମ ମାନେ
ହଷ୍ଟେଲ ପାଇଁ।
ରାତି ପାଇଁ। A lot of new talent is coming into politics. Huh? ଆପଣଙ୍କ ଏରିଆରେ ମ୍ୟାଲେରିଆ ମୁଁ ଦେଖିଲି ପ୍ରାକ୍ଟିକାଲି ବନ୍ଦ ହେଇଯାଇଛି।
କମିଯାଇଛି, ବନ୍ଦ ତ କହିବାନି ସାର୍।
କମିଯାଇଛି।
ରେସିଓଟା କମିଯାଇଛି।
ମ୍ୟାଲେରିଆ ନାହିଁ, ଡେଙ୍ଗୁ ବି ନାହିଁ, ଚିକେନଗୁନିଆ ବି ନାହିଁ। ଏଇ ଯୋଉ ଭାଇରାଲ ଏନସେଫାଲାଇଟିସ୍?
ତାଙ୍କ ଗସ୍ତ ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, SP Parmar Smith Purushottam Das, Baripada PA ITDA Bijay Kumar Thumb, Bangiriposi ବ୍ଲକର ଦାୟିତ୍ୱରେ ଥିବା BDO ତଥା ବାଙ୍ଗିରିପୋଷି ତହସିଲଦାର ଅଭିମନ୍ୟୁ ପଣ୍ଡା, DWO Smrutiranjan Samantaray, Baripada ଆଇଟିଡିଏର ନିର୍ବାହୀ ଯନ୍ତ୍ରୀ ଗଣପତି ଜେନା, ଥାନା ଷ୍ଟାଫଙ୍କ ସହିତ ଜିଲ୍ଲା ଓ ବ୍ଲକସ୍ତରୀୟ ବହୁ ଅଧିକାରୀ ଉପସ୍ଥିତ ଥିଲେ। ବାଙ୍ଗିରିପୋଷିରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।